ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଉତ୍କଳ ଦିବସର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। କିନ୍ତୁ ମୋର ପ୍ରଶ୍ନ ହେଲା, ଯେତେବେଳେ ଆମେ ଆଜି 2036ରେ 100 ବର୍ଷର ଫୁର୍ତ୍ତି ପାଳନ କରିବା ଓ ଆମେ ଅଛୁ 2025ରେ, ଓଡ଼ିଆ କ'ଣ ବିଶ୍ୱବିଜୟ ହେଇପାରିବେ ନା ଓଡ଼ିଆ ବିଶ୍ୱବିଜୟୀ ହେଲେଣି? ଓଡ଼ିଆ ଆଜି କେଉଁଠି ଠିଆ ହେଇଛନ୍ତି ଆଉ ଓଡ଼ିଶା ଆଜି କେଉଁଠି ଠିଆ ହେଇଛି, ତାର ସ୍ଥିତି ଆଉ ଯେଉଁ ପରିସ୍ଥିତି ଆଜି ଆମେ ଅଛେ, ଆମେ ସତରେ ଓଡ଼ିଶା ଗୋଟେ ବିଶ୍ୱ ବିଜୟ ହେଇପାରିବ କି? ଆଉ ଗୋଟେ ଓଡ଼ିଆ ବିଶ୍ୱ ଦରବାରରେ ବିଶ୍ୱ ବିଜୟ ହେଇକି ମୁଣ୍ଡ ଟେକି ଚାଲିପାରିବ କି? ଇଏ ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ ଆମେ କହୁଛୁ ଓଡ଼ିଶାରେ ଅନେକ ଦାଦନ ସମସ୍ୟା ଅଛି, ଓଡ଼ିଶାରେ ଇଣ୍ଡଷ୍ଟ୍ରି ନାହିଁ, ଓଡ଼ିଶାରେ ଜଳସେଚନ ନାହିଁ, ଓଡ଼ିଶାରେ ଅନେକ ସମସ୍ୟା ଅଛି। ଆଉ ସେ ସମସ୍ୟା ଭିତରେ ତ ଆପଣ ବୁଲିଗଲେ ରୁନ୍ଧି ହେଇଯିବେ। ଯେଉଁ ଆଡ଼କୁ ଯିବେ ସେଠି ଅନେକ ଅନେକ ସମସ୍ୟା। କିନ୍ତୁ ସେଇ ସମସ୍ୟା ଭିତରେ ଗୋଟିଏ ସମସ୍ୟା କଥା କହିବା, ଆଉ ସେଇ ସମସ୍ୟାଟା ହେଉଛି ଗୋଟେ ମୂଳଦୁଆ, ଯେଉଁ ସମସ୍ୟା ଲାଗି ଆଜି ମୁଁ ଆପଣଙ୍କ ସାମ୍ନାରେ ବସିଛି। ସେଇ ସମସ୍ୟା ହେଉଛି ଓଡ଼ିଶାରେ ଆମ ଓଡ଼ିଆ ଉଦ୍ୟମୀମାନଙ୍କୁ ଆମେ ଛି ଛି କହିବା। ଏଠି ସରକାର ଗଲେ, ନୂଆ ସରକାର ଆସିଲେ, ସେଠୁ ଆଗରୁ ଅନେକ ସରକାର ଥିଲେ। ମାନେ ଆପଣ ଯଦି କହିବେ, 1936 ମସିହାରୁ ଏଠି ଅନେକ ସରକାର ଆସିଛନ୍ତି, ଅନେକ ଲୋକ ଓଡ଼ିଶାରେ ରାଜନୀତି କରିଛନ୍ତି। କିଏ ଓଡ଼ିଶାର ବରପୁତ୍ର ସାଜିଛି ତ କିଏ ଓଡ଼ିଶାର ଆଉ କ'ଣ ସାଜିଛି। କିନ୍ତୁ ଏଠି ପ୍ରତ୍ୟେକଟି ଓଡ଼ିଆ ଆଉ ଓଡ଼ିଆ ଲୋକ କେତେ ଦୂର ଆଗକୁ ଗଲେ, ତାହା ପାଇଁ କିଏ କ'ଣ କରିଛନ୍ତି ସେ ତ ଦୂରର କଥା, କିନ୍ତୁ ଆଜି ଯେଉଁ ପରିସ୍ଥିତି ସମସ୍ତେ ଅଛନ୍ତି ତାକୁ ଚିନ୍ତା କରିବା ଦରକାର। ଆଜି ଓଡ଼ିଶାରେ କୌଣସି ଗୋଟିଏ ଉଦ୍ୟୋଗ ବଡ଼ ହେଇପାରିଲା କି? ଆଜି ଓଡ଼ିଶାରେ କୌଣସି ଗୋଟେ ଉଦ୍ୟମୀକୁ ଆମେ ସହଯୋଗ କଲେ କି? ଆଜି ଆମେ ଓଡ଼ିଶାକୁ ବିଶ୍ୱ ଦରବାରରେ ନେଇକି ଗୋଟିଏ ଶ୍ରେଷ୍ଠ ବିକଶିତ ରାଜ୍ୟ କଥା ଆମେ ସ୍ୱପ୍ନ ଦେଖୁଛେ, କିନ୍ତୁ ଓଡ଼ିଶା ହେଇପାରିଲାନି କାହିଁକି? ଏଠି ଶାସନରେ ଯେତେବେଳେ ଯେଉଁ ସରକାରମାନେ ଆସିଛନ୍ତି, ସେଇ ସରକାରମାନେ କେବେ ବି ଆଜ୍ଞା ଓଡ଼ିଆଙ୍କ ପାଇଁ ତାଙ୍କ ମନ ଭିତରେ କୌଣସି ପ୍ରକାର ସମବେଦନା ନଥିଲା। ଆଉ ମୁଁ ଭାବୁଛି ଏବର ସରକାର ସେ ସମବେଦନା ରଖିବେ ଆଉ ଏଠି ଓଡ଼ିଆମାନଙ୍କୁ ପ୍ରାଧାନ୍ୟ ଦେବେ। ଉତ୍କଳ ଦିବସ ପାଳନ କରିବା, ଓଡ଼ିଆ ପକ୍ଷ ପାଳନ କରିବା ସବୁ ହେଉଛି ଶ୍ରେଷ୍ଠ କାମ, କିନ୍ତୁ ସେ ଶ୍ରେଷ୍ଠ ଭିତରେ ସବୁଠୁ ବଡ଼ କାମ ହେଉଛି ଏଠି ଆମେ ଓଡ଼ିଆଙ୍କୁ ପ୍ରୋତ୍ସାହନ ଦେବା, ଓଡ଼ିଆଙ୍କୁ ପ୍ରାଧାନ୍ୟ ଦେବା ଆଉ ପ୍ରତ୍ୟେକଟି ଓଡ଼ିଆଙ୍କୁ ଆମେ ସମ୍ମାନ ଦେବା ଆଉ ତାଙ୍କ ଉପରେ ବିଶ୍ୱାସ କରିବା। ଏଠି ହେଉଛି ବିଶ୍ୱାସ ହେଉଛି ବଡ଼ କଥା। ଯେତେବେଳେ ଆମେ ଗୋଟେ ବଡ଼ କାମ କରୁଛେ, ଏଠି ସରକାରରେ କୌଣସି ପ୍ରକାର ଆମେ ଚୁକ୍ତି ହେଉଛି, ନୂଆ ପ୍ରୋଜେକ୍ଟ ହେଉଛି, ନୂଆ କନସଲଟାଣ୍ଟ ଦରକାର, ଆମେ ବାହାର ଲୋକଙ୍କୁ ଆଣୁଛୁ। ଓଡ଼ିଆଙ୍କ ପ୍ରୋବ୍ଲେମ୍ କିଏ ସଲ୍ଭ କରିବ? ଓଡ଼ିଆଙ୍କ ପ୍ରୋବ୍ଲେମ୍ ଲୋକ ବାହାରୁ ଆସି ସଲ୍ଭ କରିବେ? କନସଲଟାଣ୍ଟ କିଏ? ଓଡ଼ିଆଙ୍କ ଲୋକ। ଯଦି ଓଡ଼ିଆ ଭିତରୁ ଗୋଟେ ଓଡ଼ିଆ ପୁଅଟେ କି ଓଡ଼ିଆ ଝିଅଟେ ଯଦି କନସଲଟାଣ୍ଟ ହେବ, ଓଡ଼ିଆଙ୍କ କଥା ସେମାନେ ଅଧିକା ଭଲ ଭାବରେ ବିଚାର କରିପାରିବେ। ତାଙ୍କ ମନ ଭିତରେ ସେଇ ସ୍ପୃହା ରହିବ ଓଡ଼ିଆ ଲୋକଙ୍କୁ ଆଉ ଓଡ଼ିଶାକୁ କେମିତି ଆଗେଇ ନେବା ପାଇଁ ସେମାନେ ନିଜ ସମୟ ଦେବେ। ଆଉ ଲୋକ ଏଠି ଆସୁଛନ୍ତି, ସମୟ ଦେଉଛନ୍ତି ପାରିଶ୍ରମିକ ନେବା ପାଇଁ, କିନ୍ତୁ ଓଡ଼ିଶାର ବିକାଶ କରିବା ପାଇଁ ନାହିଁ। ଓଡ଼ିଶାର ବିକଶିତ ପାଇଁ ଓଡ଼ିଆ ଦରକାର, ଓଡ଼ିଆ ଲୋକ ଦରକାର, ଓଡ଼ିଆ ଲୋକ ନିୟୋଜନ ହେବା ଦରକାର ଆଉ ତାଙ୍କ ମନ ଭିତରେ ଗୋଟିଏ ଭାବନା ରହିବା ଦରକାର, ଆମେ ଓଡ଼ିଶାକୁ ନେଇକି କେମିତି ବଡ଼ କରିବା। ମୁଁ ଗୋଟିଏ ଛୋଟିଆ ପ୍ରୋବ୍ଲେମ୍ କଥା କହିବି, ଆଉ ସେଇ ପ୍ରୋବ୍ଲେମଟା ହେଉଛି ଗୋଟେ ବଡ଼ ପ୍ରୋବ୍ଲେମ୍। ସେଇ ପ୍ରୋବ୍ଲେମର ଚାରିପଟେ ଦେଖିବ ଓଡ଼ିଶାର ବିକାଶଟା ପଛରେ ପଡ଼ିଯାଇଛି। ଓଡ଼ିଶାରେ ଯେତେ ସବୁ MSME company ଅଛନ୍ତି, ଓଡ଼ିଶାରେ ଯେତେ ସବୁ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି, ଓଡ଼ିଶାରେ ଯେତେ ସବୁ ଉଦ୍ୟମୀ ଅଛନ୍ତି ଆଉ ଉଦ୍ୟୋଗ ଅଛି, ଆମେ ସେଇ ଉଦ୍ୟମୀମାନଙ୍କୁ କ'ଣ ପ୍ରୋତ୍ସାହନ ଦେଉଛେ ଆଉ ସେଇ ଉଦ୍ୟୋଗମାନଙ୍କୁ ଆମେ କ'ଣ ପ୍ରୋତ୍ସାହନ ଦେଉଛେ? ମୁଁ ତ ଖୁସି ହେବି, ଓଡ଼ିଶା ସରକାର ସୁଭଦ୍ରା ଭତ୍ତା ଯୋଜନା କଲେ, ତା ଆଗ ସରକାର କାଳିଆ ଯୋଜନା କରିଥିଲେ, ବଳିଆ ଯୋଜନା କରିଥିଲେ। କିନ୍ତୁ ଏଠି MSME industry ମାନଙ୍କ ପାଇଁ କ'ଣ ଯୋଜନା କରୁଛନ୍ତି ସରକାର ଏମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ? ଏଇ MSME sector ଯେଉଁ ଅଛି ଆଉ ଏ ଯେଉଁ ଉଦ୍ୟମୀମାନେ ଅଛନ୍ତି, ଯେଉଁ ଓଡ଼ିଆ ପୁଅ ଝିଅ ଆସିକି ନିଜେ ରିସ୍କ ନେଇକି ଗୋଟେ ନୂଆ କମ୍ପାନୀ କରୁଛନ୍ତି, ତାଙ୍କଠୁ ଆମେ ନିଜ ଜିନିଷ କିଣୁଛେ ତ? ତାଙ୍କୁ ଆମେ ବିଶ୍ୱାସ କରୁଛୁ ତ? ତାଙ୍କୁ ଆମେ ବିଶ୍ୱାସରେ ନେଉଛେ ତ? ତାଙ୍କୁ ଆମର ତାଙ୍କର ପ୍ରଡ଼କ୍ଟ ଆଉ ସର୍ଭିସକୁ ଓଡ଼ିଶା ସରକାର ନିଜେ କିଣୁଛନ୍ତି ତ? ଯଦି କିଣୁନାହାନ୍ତି, ଇଏ ଦୁଃଖର କଥା। ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାର ଯେଉଁ ମାନେ ଆପଣ ମାଲକାନଗିରିଠୁ ନେଇକି ନବରଙ୍ଗପୁର ନେଇକି ମୟୂରଭଞ୍ଜ ନେଇକି ରାଉରକେଲା ଯାଇ ଯିବେ, ଏ ସବୁ ଜାଗା ଆପଣ ଯାଆନ୍ତୁ, ଏ ସବୁ ଜାଗାରେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ତିଆରି ହେଇପାରିବ। କିନ୍ତୁ ଆପଣ ଦେଖିବେ ଏଠି ଲିମିଟେଡ଼ କିଛିଟା। ସେଇ ସୁନାବେଡ଼ାରେ HAL ଅଛି, ଯୁଗ ଯୁଗରୁ HAL ଅଛି। ରାଉରକେଲାରେ ଯୁଗ ଯୁଗରୁ ସେଲ୍ ଅଛି। ଯାଜପୁରରେ କିଛିଟା ଷ୍ଟିଲ୍ ଇଣ୍ଡଷ୍ଟ୍ରି ଅଛି, ଝାରସୁଗୁଡ଼ାରେ କିଛି ଡେଭଲପ୍ ହେଇଛି। କିନ୍ତୁ ଓଡ଼ିଶାର 30ଟା ଜିଲ୍ଲାରୁ ପାଖାପାଖି 25 ଜିଲ୍ଲାରେ କୌଣସି ପ୍ରକାର ଇଣ୍ଡଷ୍ଟ୍ରି ତିଆରି ହେଇନି। ତ ଆଜିର ସମ୍ଭାବନା ହେଉଛି ଆମେ ସବୁ ଜାଗାକୁ ଇଣ୍ଡଷ୍ଟ୍ରି ଆଣିବା ଆଉ ଆମର ଓଡ଼ିଆ ପିଲାମାନଙ୍କୁ ଆମେ ସହଯୋଗ କରିବା ଆଉ ସେମାନଙ୍କୁ ଆମେ ନୂତନ ଉଦ୍ୟୋଗ ତିଆରି କରିବା ପାଇଁ ଯଦି ସପୋର୍ଟ କରିବା, ତାହେଲେ ଓଡ଼ିଶା ଆଗକୁ ଯିବ।
ସେମାନେ ନୂତନ ଉଦ୍ୟୋଗ କରିବେ, ୱେଲ୍ଥ କ୍ରିଏସନ୍ କରିବେ, ସେମାନେ ଏମ୍ପ୍ଲୟମେଣ୍ଟ କ୍ରିଏସନ୍ କରିବେ, ସେଠି ସେମାନେ ନୂଆ ଇକୋସିଷ୍ଟମ୍ ତିଆରି କରିବେ। ଆଉ ଏଇ ଉଦ୍ୟୋଗୀକରଣ ଯଦି ଆଜି ନ ହେବ, ଓଡ଼ିଶା ପଛରେ ରହିଯିବ। ଯେତେବେଳେ ସାରା ମାନେ ଭାରତବର୍ଷରେ ଆପଣ ଦେଖିବେ, ମହାରାଷ୍ଟ୍ର, ଗୁଜୁରାଟ ହେଲା, ତାମିଲନାଡ଼ୁ ହେଲା, ଏମାନେ ଉପରକୁ ଯାଉଛନ୍ତି। ଓଡ଼ିଶାରେ ଉଦ୍ୟୋଗ ନାହିଁ ବୋଲି ଓଡ଼ିଶା ପଛକୁ ଯାଉଛି। ଆଉ ମୋତେ କହିବାକୁ ଦୁଃଖ ଲାଗିବନି, ଗୋଟେ ଉତ୍କଳ ଦିବସ ବିଷୟରେ ଆମେ କହୁଛେ, ଓଡ଼ିଶାର 100 ବର୍ଷ ହେବ, ଶ୍ରେଷ୍ଠ ଭଲ ଜିନିଷ, ଭବ୍ୟ ଭାବରେ ପାଳନ କରାଯିବ, ସିଏ ଠିକ୍ ଅଛି। ଯଦି ଓଡ଼ିଶାର ଲୋକ ଖାଇବାକୁ ପାଉନଥିବ, ଦୁଃଖ କଷ୍ଟ ଥିବ, ତା ମୁହଁରେ ହସ ଆସିବ କେଉଁଠି? ତ ଆପଣମାନେ ଚିନ୍ତା କରିବେ, ଆଜି ଓଡ଼ିଶା ସରକାର ଆଉ କ'ଣ କରିବା ଦରକାର। ତା ସହିତ ଓଡ଼ିଶାର ପ୍ରତ୍ୟେକ ନାଗରିକ ଏଇ ଓଡ଼ିଶାର ବିକାଶ ପାଇଁ ନିଜକୁ ନିୟୋଜିତ କରିବା ଦରକାର। ତ ଆମେ ସମସ୍ତେ ମିଳିମିଶିବା, ବିନ୍ଧାଣୀ ହେବା, ନୂଆ ଆଉ ସଶକ୍ତ ଆଉ ଶ୍ରେଷ୍ଠ ଓଡ଼ିଶା ଗଢ଼ିବା, ଯେଉଁଥିରେ କି ସ୍ୱାଭିମାନ ଓଡ଼ିଆ ରହିବ ଆଉ ସ୍ୱାବଲମ୍ବୀ ହେବା।